Hi friends, good evening, welcome back to my channel. So ଆଜି ହେଉଛି ବୁଧବାର। କେଜାଣି କ'ଣ ମନ ହେଲା କେଜାଣି, ଆଉ ଦିନ ବେଳେ ମୁଁ ଅଏଲ୍ ଦେଇ ଦେଇଥିଲି। ଆଉ ଅଏଲ୍ ଦେଇ ସାରିଲା ପରେ ମୁଁ ସେମିତି ରହିପାରେନି ଅଏଲ୍ ଦେଇକି। ତ ଏବେ ମୁଣ୍ଡଟା ସନ୍ଧ୍ୟାବେଳେ ଧୋଇଛି, 6ଟା ହେଇଛି, ସନ୍ଧ୍ୟା ଦେଇଦେଲି, ଗାଧେଇ ସାରିଲି ବେଳକୁ। ବାହାରେ ଅଛି, ବହୁତ ମଶା ଅଛନ୍ତି ବାହାରେ। ବନ୍ଦ କରିଦିଏ ଦରଜା। ଗଛ ଗୁଡ଼ା ତ ଅବସ୍ଥା ଏ ବର୍ଷା ଦିନରେ କିଛି ବି ଠିକ୍ ନାହିଁ। ଖାଲି ମାନେ ବଢ଼ୁଛନ୍ତି ଯାହା। ଭାବୁଛି ଚା ତିଆରିବି, କିନ୍ତୁ ପିକେଙ୍କର ଅଲଗା ପ୍ଲାନ୍, ଗ୍ରୋସରୀ ଆଣି ଆସିବା। ମୁଁ କହୁଥିଲି କାଲି ଯିବା ନହେଲେ ସକାଳେ, ମୋର ସକାଳେ କାମ ଅଛି କହୁଛନ୍ତି। ସେ ତମେ ଯାଅ ନେଇକି ଆସିବ, ସିଏ ବି ନାଇଁ କହୁଛନ୍ତି, ନାଇଁ ତମେ ଜିନିଷ ସବୁ ଦେଖିକି ତମେ ତମର ଇଏରେ ଆଣିବ, ସେ ଚାଲ। ଆକ୍ଚୁଆଲି ଆଗରୁ ଗ୍ରୋସରୀ ନେଇ ଆସୁଥିଲେ ହେଲା, ଏବେ ହେଉଛି କ'ଣ ନା କହୁଛନ୍ତି କେଉଁ ଜିନିଷଟା ମୋତେ ଏତେ ଜଣାପଡ଼ୁନି କେଉଁଟା। ମୁଁ ଗୋଟେ ଗୋଟେ ଜିନିଷ ଆଣନ୍ତି, ଯେମିତି ତେଜପତ୍ରଟା କ'ଣ ଗୋଟେ ଆଣିଥିଲେ ଏମିତି, ମୁଁ ତ କହିଲି ଏଇଟା ନାହିଁ, ଫିଙ୍ଗିଦେଲି। ସେଥିପାଇଁ ମୋତେ ପସନ୍ଦ ହେଲା ନାହିଁ ବା ଭଲ ନାହିଁ, ସେଇଥିପାଇଁ ତମେ ହିଁ ଚାଲ। ଦେଖାଯାଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଥାଉ ବାବା, ରଖିଦେ ପାପଲୁ। ଦେଖାଯାଉ କ'ଣ କହୁଛନ୍ତି, ଆସନ୍ତୁ। ଖାଇବାର କିଛି ବି ତିଆରିବାର ନାହିଁ ରାତି ପାଇଁ। ଏବେ 6:30 ଆଜି ଟିକେ ଲେଟ୍ ହେଇଗଲା, ବିକେ ତାଙ୍କର କାମରେ ଥିଲେ। ସୋ ଚାଲନ୍ତୁ, ବିକେ ମାନୁନାହାନ୍ତି, କହୁଛନ୍ତି କାଲି ହେବନି, ଆଜି ହିଁ ଚାଲ। ସୋ ଚାଲନ୍ତୁ ଯିବା, ନେଇକି ବି ପଳେଇ ଆସିଲେ ହେବ। କିନ୍ତୁ 6:30 ତ ହେଇଛି ଜଷ୍ଟ। ସୋ ଯାଇକି ନେଇକି ପଳେଇ ଆସିବୁ। ଦିନ ବେଳେ ତ ମଟନ୍ ହେଇଥିଲା ଆଜି। ମୁଁ ଗାଧେଇକି କିଛି ଟିକେ ଖାଇନି, ଖାଇଦିଏ। ତ ମଟନ୍ ହେଇଥିଲା, ତ ମଟନ୍ ଭାତ ଅଛି, ତ କିଛି ରାତି ପାଇଁ ହେବନି, ହଡ଼ବଡ଼ି ନାହିଁ। ସେଥିପାଇଁ ସବୁ କିଛି କାମ ସରିଥିଲେ ଖୁସି ଲାଗେ ନା, ଆସିକି କାମ କରିବା ପାଇଁ ପଡ଼ିଲେ। ଧରି ନିଅନ୍ତୁ ଏବେ 6:30 ହେଇଛି, ଯାଉ ଯାଉ 7ଟା ଯଦି ବି ବାଜିଗଲା, 8ଟା ହେବ ଆସିବା ପାଇଁ। ଆସିବା ପାଇଁ 8ଟା ହେଲେ ଆସିବ, ସବୁ ଜିନିଷ ସଜାଡ଼ିବ, ଏସେ କରିବ, ବଡ଼ିଟା ବି ଆଉ ସାଥ ଦିଏନି। ସେଇଥିପାଇଁ ଭାବିଲି ଠିକ୍ ଅଛି, ଚାଲ।
ସୋ ଆଗକୁ ଗଣେଶ ପୂଜା ଆସୁଛି, ସେଇଥିପାଇଁ ମାର୍କେଟରେ ଏତେ ବଢ଼ିଆ ସବୁ ଗଣପତି ଆସିଛି, ମାନେ ସବୁଆଡ଼େ ରୌନକ ଲାଗିକି ଅଛି ମାର୍କେଟଟା, ବହୁତ ହି ବଢ଼ିଆ ଲାଗିଲା ଆଜି। ସୋ ଆସିଲା ବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ତ ବର୍ଷାରେ ଫ୍ଲାଇଟ୍ରେ ଆସିଲୁ, ତ ପଳେଇ ଆସିଲୁ। ପୁଅ ତାର ଜିଦ୍ କରିଥିଲା ପିଜା ପିଜା, ବଟ୍ ଆମେ ଯାଇପାରିଲୁନି, କାହିଁକି ନା 7:30 ହେଇଯାଇଥିଲାଣି, ଗଲେ ତ ସେଠି ୱେଟ୍ କରିବା ପାଇଁ ପଡ଼ିବ, ସେଇଥିପାଇଁ ଆମେ ପଳେଇ ଆସିଲୁ।
ତ ପଳେଇ ଆସିଲୁ, ଫାଇନାଲି ପହଞ୍ଚିଲୁ ଘରେ। ବାହାରେ ବର୍ଷା ହେଉଛି।
ବାହୁବଲି।
ବାହୁବଲି। ଚାଉଳ ବି ନେଇକି ଆସିଲି। ଆବ ଯାଅ, ଗୋଟେ ଧୂପ ନେଇକି ଆସିଲି, ଯୋଉଟାକି ଏବେ ଜଳେଇଛି। ମସ୍ତ ବାଲା ସ୍ମେଲ୍ ଅଛି ଏଇଟା। Love you.
ଆଉ କଣ ଅଛି ଟା? Strawberry.
Strawberry.
Strawberry, strawberry.
ମସ୍ତ ସ୍ମେଲ୍ ଅଛି। ତ ଡିନର୍ କରିବା ପାଇଁ କିଚେନ୍ ଗଲୁ ଯେତେବେଳେ ମୁଁ ଦେଖିଲି ଧୂପଟା, ମନେ ପଡ଼ିଲା ଯୋଉଟା ନେଇକି ଆସିଛି, ତ ସେଇଟା ଜଳେଇକି ଦେଖିଲି। ତ ଖାଇନି, ଚାଲ ସକାଳେ ଦେଖାଯାଉଛି। କାଲି ପୁଅର ଏକ୍ଜାମ୍ ଅଛି।
ଚା ଇଆଡ଼େ ପିଉଛି ମୁଁ, ଏଣ୍ଡ ଏଇଠି ରୁଟି ତିଆରୁଛି, ରୁଟି ପରଠା ଦୁଇଟା ସେଟା ବନିବ। ଚା ବିକେ ପାଇଁ ରଖିଦେଇଛି। ହଉ, ଇଏ ହେଇଗଲା ମୋର ମର୍ଣ୍ଣିଂର ଭ୍ୟୁ କିଚେନ୍ର। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦିରେ ତିଆରି ନିଏ, କରିସାରେ, ଦେନ୍ ମୁଁ କଥା ହେବି ଡାଇରେକ୍ଟ ପୁଅକୁ ରେଡ଼ି କରିସାରିକି। କାଲି ଯେଉଁ ଜିନିଷ ସବୁ ନେଇକି ଆସିଥିଲି, ଗୋଟେ ବି କିଛି ବି ଜିନିଷ ରଖିନି, ସବୁ ବ୍ୟାଗ୍ରେ ହିଁ ଅଛି। ମୁଁ ସେଗୁଡ଼ାକୁ ଧୀରେ ଧୀରେ ବାହାର କରିବି, କାହିଁକିନା ସ୍କୁଲରେ ଛାଡ଼ିକି ଆସିଲୁ। ଆସି ସାରିକି ତାର ଆଜି ଏକ୍ଜାମ୍ ଅଛି, ଯେମିତି ତ କହୁଥିଲି। ତ ଗୋଟେ ଜିନିଷ ଆଜି ରିଲାକ୍ସ ହେଇଗଲି। ଗୋଟେ ବହୁତ ବହୁତ ହି ବଡ଼, ମାନେ କ'ଣ କହିବି, ଟେନସନ୍ କହିବି, ଚିନ୍ତା, ଯାହା ବି କହିପାରିବେ, ସବୁବେଳେ ପୁଅ ପାଇଁ ମୋ ମୁଣ୍ଡରେ ଥିଲା। କିନ୍ତୁ ଆଜି ତାଙ୍କ ମ୍ୟାମ୍ ମୋତେ ଯେଉଁ କଥାଟା କହିଲେ, ବହୁତ ହି ଖୁସି ଅଛି। ବଟ୍ ମୁଁ ପୁଅର କୌଣସି ଜିନିଷ ବି ମୁଁ ସେୟାର କରେନି ଆଗରୁ ହିଁ, ଜଷ୍ଟ ଟିକେ ଟିକେ କେଉଁ ଜିନିଷ କେଉଁ ଲେଖୁଛି, ପଢ଼ୁଛି, ବାସ୍ ସେତିକି ହିଁ। ମୁଁ ପୁରା ଜିନିଷ ସେୟାର କରେନି, ପର୍ସନାଲ୍ ଚଏସ୍। ସେଇଥିପାଇଁ ଏଇଟା ମୋର ପର୍ସନାଲ୍ ଚଏସ୍। ପୁଅର ବେଶୀ କିଛି ମୁଁ ସେୟାର କରେନି, ବାସ୍ ସେଇଟା ଯାହା ବି କହିଲେ ତାର ମ୍ୟାମ୍
ଶୁଣିକି ଆଜି ବହୁତ ହି ରିଲାକ୍ସ ହେଇଗଲି। ଏତେ ଦିନର ଯେଉଁ ଟେନସନ୍ଟା ଗୋଟେ, ସେଇଟା ଦୂର ହେଇଗଲା। ତ ଖୁସି ଅଛି। ଆସିକି ବସିଲି କିଛି ସମୟ, ତାପରେ ବ୍ରେକଫାଷ୍ଟ କଲି ଆଉ ଡ୍ରେସ୍ ଚେଞ୍ଜ କରିକି ଏବେ ଭାବିଲି ନାଇଁ, ଏଗୁଡ଼ା ଯେଉଁଗୁଡ଼ା ବାହାର କରିବାର ଅଛି ସେଗୁଡ଼ା ମୁଁ ବାହାର କରିଦିଏ, ନହେଲେ ମାନେ ଗ୍ରୋସରୀ ଯେପର୍ଯ୍ୟନ୍ତ ବାହାର କରିନଥିବୁ ଘରଟା ପୁରା ଖାଲି ଇଏ ହେଇକି ରହିଥାଏ, ମାନେ କ'ଣ କହିବି, ମାନେ ଫେଲିକି ପଡ଼ିଥାଏ ସବୁ ଏଠି ଏଇଟା ସେଇଟା। ଫ୍ରୁଟ୍ସ ସବୁ ତ ଏବେ ବାସ୍କେଟ୍ରେ ଏଠି ରଖିଲି। ଏଗୁଡ଼ା ବାସ୍କେଟ୍ଟା ଖୋଜିକି ପାଉନଥିଲି, ଏଇଟା ବାସ୍କେଟ୍ରେ ରଖିଲି। ଏବେ ରହିଲା ଗ୍ରୋସରୀ ଜିନିଷ। ଗ୍ରୋସରୀ ଗୁଡ଼ା ବି ମୁଁ ରଖିଦିଏ ସବୁ। ଏଇଟା ତ ରଖିଦେଇଛି କିସମିସଟା ଡବାରେ, କାହିଁକିନା ସକାଳେ ମୁଁ କିସମିସ ଭିଜେଇଥିଲି। ଭିଜେଇଥିଲି ବେଳକୁ ଖୋଲିଦେଲି ନା ପଲିଥିନ୍ଟା, ତ ମୁଁ କହିଲି ନାଇଁ, ଯଦି ରଖିବିନି ତାହେଲେ ପିମ୍ପୁଡ଼ି ହେଇଯିବେ, ନହେଲେ ଯାହାହେଲେ ଛୋଟ ଛୋଟ ଯେଉଁ ମାଛି ଗୁଡ଼ା ନେବେ ସେଗୁଡ଼ା ବି ଇଏ ହେଇଯିବେ। ତ ସେଥିପାଇଁ ଏଇଟା ଭର୍ତ୍ତି କରିଦେଇଛି। କାଲି ଆଉ ସବୁ ଜିନିଷ ଭର୍ତ୍ତି କରେ ମୁଁ। ବହୁତ ବଢ଼ିଆ ସ୍ମେଲ୍। ଏଇଟା ହେଲା କ୍ଷୀରି ଚାଉଳଟା, ମସ୍ତ ସ୍ମେଲ୍, ବାସ୍ନା। ସେଇଟା ଏତିକି ନେଇକି ଆସିଛି, କାହିଁକିନା ବହୁତ କମ୍ କ୍ଷୀରି ତିଆରି ହୁଏ କେତେବେଳେ ଅକେଜନ୍ କିଛି। ଗୋଟେ ଯେଉଁ ମାନେ ସବୁ ଜିନିଷ ଦୁଇ ଦୁଇଟା ନେଇକି ଆସିଛୁ, ତ ଗୋଟେ ଗୋଟେ ସବୁ ସେ ଷ୍ଟୋର୍ ବକ୍ସ ମୋର ଯେଉଁଟା, ସେ ବକ୍ସ ଭିତରେ ମୁଁ ରଖିଦେଇଛି ସବୁ ଜିନିଷ ଗୋଟେ ଗୋଟେ। ବଡ଼ ଯେଉଁ ଟପ୍ ରାମେନର ନୁଡ଼ଲ୍ସ, ତାକୁ କ'ଣ ମନେ ହେଲା, ଏଇଟା ନେଇକି ଆସିଛି ଗୋଟେ ଯାହା ବାଲା। ଆଉ ବହୁତ ଜିନିଷ ଏମିତି ବାହାର କଲୁ, ଯେଉଁଟାକି ବହୁତ ସାରା ଭର୍ତ୍ତି କରିଦେଇଥାଏ। ଯାହା ଜିନିଷ ଯେଉଁଟା ବି କିଛି ବି ଯାହା ସବୁ ଆଡ଼୍ ଦେଖିଥାଏ ନା, ସେ ଜାଣିଥାଏ ସେ ଜିନିଷ, ସେଗୁଡ଼ା ଭର୍ତ୍ତି କରିଦେବ, ଯେଉଁଟାକି ଆମ ଘରେ ୟୁଜ୍ ହେଉନଥିବ କିଛି। ଆଉ ସେଇଥିପାଇଁ ଆଉ ସବୁ ଏ ଗରମ ମସଲା ବି ଗୋଟେ ଏଇଟା ମୁଁ ବାହାର କରିଛି, ଆଉ ଗୋଟେ ରଖିଦେଇଛି। ସବୁ ଜିନିଷ କ୍ୟାଡ଼ବେରୀର କେକ୍ ଗୁଡ଼ା ସେଇଟା କିଛି ନେଇକି ଆସିଛି ମୁଁ, ଯେଉଁଟାକି ଫ୍ରିଜ୍ରେ ରଖିଛି। ତ ମୋର ଗ୍ରୋସରୀ ଅନପ୍ୟାକ୍ ହେଇଗଲା। ଅଏଲ୍ ଫଏଲ୍ ତ କିଛି ଦିନ ଆଗରୁ ଆଣିଥିଲେ, ତ ମାନେ ଅଏଲ୍ ଯେଉଁଟା ଡେଲି ୟୁଜ୍ କରେ ସେ ଡବାରେ ଅଛି, ସେଥିପାଇଁ ସବୁ ଷ୍ଟୋର୍ କରିକି ରଖିଦେଲି। ଯେତେବେଳେ ସରିବ ତାପରେ ବାହାର କରିବି। ତ ଚାଲନ୍ତୁ, ଏଗୁଡ଼ା ମୁଁ ଯେଉଁଠି ୟୁଜ୍ କରିବି। ତ ଚାଲନ୍ତୁ, ଏଇସବୁ ଜିନିଷ ଯାହା ତ ଷ୍ଟୋର୍ କଲି, ଆଉ ସବୁ ଜିନିଷ ଯେଉଁଗୁଡ଼ା ଷ୍ଟୋର୍ କରିଛି ସେ ଡବା ଗୁଡ଼ାକ ରଖେ। ଆଣ୍ଡ ଯେଉଁଗୁଡ଼ା ୟୁଜ୍ ହେବ, ଯେମିତି ଏଇଟା ଚିଲି ପାଉଡ଼ର, ଏଇଟା ଟିକେ ଭର୍ତ୍ତି କରିକି ଯେଉଁଠି ୟୁଜ୍ ହୁଏ ସେଇ ଜାଗାରେ ରଖିଦିଏ। ଦେନ୍ ମୁଁ ଯାଉଛି ଗାଧେଇବି, ଗାଧେଇ ଆସିଲେ ମୁଁ କଥା ହେଉଛି।
I am so sorry, ମୁଁ ଆଉ ବ୍ଲଗ୍ କିଛି ସୁଟ୍ କରିପାରିଲିନି, କାହିଁକି ନା ଏଇଟା ପୁରା ରାତିର ମୁଁ ଦେଖୁଛି। ଡିନରରେ ପୁଅ ପାଇଁ ତିଆରୁଥିଲି। ସୋ ମୁଁ ଏଇଥିପାଇଁ ତିଆରି ପାରିଲିନି, କାହିଁକିନା ସ୍କୁଲରୁ ପୁଅ ଆସିଲା, ଦେହ ପୁରା ଖରାପ ହେଇଥିଲା ତାର, ପୁରା ମାନେ ଜ୍ୱର ବହୁତ ଜୋରରେ ଥିଲା। ସେଇଥିପାଇଁ ମୁଁ ତାକୁ ଦେଖିଲି। ଆଉ ଜ୍ୱର ହେଲା ମାନେ ସବୁ ଛୁଆ ନିହାତି ଏମିତି କରୁଥିବେ, ମା ପାଖରୁ ଓହ୍ଲେଇବି ହିଁ ନାହିଁ, ମାନେ ସେତେବେଳେ ତାଙ୍କୁ ମା ଦରକାର। ତ ସିଏ ବି ସେଇଭଳିଆ ଓହ୍ଲେଇଲାନି। ତ ମୁଁ ଏଠି ତାକୁ ଚିକେନ୍ ଫ୍ରାଏ ରାଇସ୍ ତିଆରୁଥିଲି। ତ ଏଇଟା ଅଦା ରସୁଣ ପେଷ୍ଟଟା ମୁଁ ଯେଉଁଟା ଷ୍ଟୋର୍ କରିକି ରଖିଛି। ତ ଆପଣମାନେ ଚାହିଁଲେ ମୋର ସେ ରେସିପିଟା ବି ଦେଖିପାରିବେ ଯେ ଅଦା ରସୁଣ ପେଷ୍ଟ କେମିତି ଷ୍ଟୋର୍ କରିକି ରଖିପାରିବେ 2-3 ମାସ ପର୍ଯ୍ୟନ୍ତ। ସୋ ସେଇଟା ମୁଁ ଏଠି ଆଡ଼୍ କରିକି ଜଷ୍ଟ ଆଗରୁ ଯେଉଁ ମଟନ୍ଟା ଥିଲା ସେଇଥିରେ ହିଁ ମୁଁ ତାକୁ ବନେଇ ଦେଇଛି। ତ ପୁଅ ମୋର ସବୁ ଜିନିଷକୁ, ଚିକେନ୍ ହଉ ମଟନ୍ ହଉ କିଛି ବି, ସେ ଚିକେନ୍ ହିଁ କୁହେ, ସେଥିପାଇଁ ମୁଁ ବି କହିଲି ଚିକେନ୍ ଫ୍ରାଏରେ। ତ ତାର ପାଇଁ ତାକୁ ଯେମିତି ଟାଇପ୍ର ପସନ୍ଦ, ଯାହାକୁ ଯେଉଁ ଟାଇପ୍ର ପସନ୍ଦ ସେ ସେଇ ଟାଇପ୍ର ତିଆରି। ସେଇଭଳିଆ ପୁଅକୁ ମୋର ଯେମିତି ପସନ୍ଦ ମୁଁ ସେଇ ଟାଇପ୍ର ତିଆରିଛି।
ମାନେ ଖାଇବ ହେଲେ ଭାବିକି, ବଟ୍ ଏଗୁଡ଼ା ବି ତିଆରି ଥିଲେ, କିଛି ବି ଖାଇଲାନି। ଜଷ୍ଟ ଗୋଟେ ସ୍ପୁନ୍ ନେଲା, ତାପରେ କହିଲା ନାଇଁ, ମୋତେ ଭଲ ଲାଗୁନି, ସେ ଶୋଇପଡ଼ିଲା। ସୋ ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିଦେବା। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ପାଇଁ ଏତିକି ରହୁଛି। କାଲି ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।